କହୁଥିଲି କି ଆଜି ମୋ ଗାଁକୁ ମୁଁ ଚାଲିଯିବି।
କି କଥା କହୁଛ ଅପା? ଏମିତି ଅବସ୍ଥାରେ ତମେ ଗାଁକୁ ଯିବ କେମିତି? ତା ଛଡ଼ା ଗାଁରେ ତ ତମର ଆଉ କେହି ନାହାନ୍ତି, ସେଠିକି ଆଉ ଯିବ କଣ ପାଇଁ? ତାପରେ ତମେ ତ ସବୁଦିନ ଆମ ଘରେ ରହିବାକୁ କଥା ଦେଇଥିଲ ନା, ଆଜି ପୁଣି ଏମିତି କାହିଁ କହୁଛ?
ସେତେବେଳେ କଥା ଅଲଗା ଥିଲା, ବର୍ତ୍ତମାନ କିନ୍ତୁ କଥା ଅଲଗା ହେଇଯାଇଛି। ସେଟା ମୋ ଅସହାୟ ଅବସ୍ଥାରେ ତମ ଭାଇ ମୋତେ ରାସ୍ତା କଡ଼ରୁ ଗୋଟେଇ ଆଣି ତମ ଘରେ ମୋତେ ସାହାରା ଦେଇଥିଲେ। ମୋ ଜୀବନ ସବୁ ଦୁଃଖ କଥା ଶୁଣି ସାରିବା ପରେ ମୋତେ ଘରେ ରହିବା ପାଇଁ କହିଥିଲେ, ଆଉ ମୁଁ ବି ରାଜି ହେଇଯାଇଥିଲି।
ଏବେ ପୁଣି ତମେ ତମ ମତ ପରିବର୍ତ୍ତନ କରିବାକୁ କାହିଁକି ଇଚ୍ଛା କରୁଛ?
କଣ କରିବି ଲିପୁ କହ? ମୋର ଏମିତି ଅବସ୍ଥାରେ ସାରା ଜୀବନ ବି ଭାଇଙ୍କ ଉପରେ ବୋଝ ହେଇକି ରହିବି, ଏସବୁ କଣ ମୋତେ ଭଲ ଲାଗିବ?
କାହିଁକି ଲାଗିବନି? ମୁଁ ତ ତମକୁ ମୋ ଅପା ବୋଲି ଗ୍ରହଣ କରିସାରିଛି, ଭାଇ ବି ତମକୁ ସାନ ଭଉଣୀ କରୁଛି। ତମେ ଆମକୁ ପର ବୋଲି କାହିଁକି ମନେ କରୁଛ?
ନାଇଁ ଲିପୁ, ତମକୁ ଯଦି ପର ଭାବିବି ତାହେଲେ ନିଜର ଭାବିବି କାହାକୁ? ସେ କଥା ନୁହଁ, ମୋ ମନଟା ଜମା ଭଲ ଲାଗୁନି, ଭାରି ଆନମନା ଲାଗୁଛି।
ଓହୋ ଅପା, ତମେ ଟିକେ ଚୁପ୍ ରହିଲ। ଆସ, ଏଇଠି ବସିଥାଅ, କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଆସିବି। ଏଇଠି ଚୁପଚାପ ବସିଥିବ, କୁଆଡ଼େ ବି ଯିବନି।
ନାଇଁ ଲିପୁ, କଥା ସିନା କହିଦେଲି, ଯିବି ଆଉ କୁଆଡ଼େ? କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି, ମୋ ଜୀବନକୁ କେତେ ସୁନ୍ଦର ସୁନ୍ଦର ମଣିଷମାନେ ସମସ୍ତେ ଆସୁଛନ୍ତି, ତଥାପି ମୋ ଜୀବନଟା ଏମିତି ଯନ୍ତ୍ରଣାମୟ ହେଇଯାଉଛି କାହିଁକି? ଏଇଟା ମୋ ଭାଗ୍ୟ ନା ପୂର୍ବ ଅର୍ଜିତ କର୍ମଫଳ? ଛାଡ଼, ସେ କଥା ମନେ ପକେଇଲେ ମୋତେ କିଛି ବି କୂଳ କିନାରା ମିଳିବନି।
ଶୋଭା, ଆସୁଛ? ତମେ ମତେ ଏମିତି ଆଭଏଡ କରୁଛ କାହିଁକି?
ଆପଣ ମୋ ସାମ୍ନାକୁ ଆସି ମୋ ଚାରିପଟେ ଏମିତି ଘୁରି ବୁଲୁଛନ୍ତି କଣ ପାଇଁ? ଏଇଟା କଣ ଭଦ୍ରତା?
ଆରେ, ତୁମେ ମତେ ଅଭଦ୍ର ଭାବି ପାରୁଛ କେମିତି? ଘରେ ପହଞ୍ଚି ତମକୁ ନ ପାଇ ପାଗଳ ପ୍ରାୟ ମୁଁ ତମକୁ ଖୋଜିଛି। ମନକୁ କାହିଁକି ବଡ଼ ପାପ ଲାଗିଲା, କାଳେ ତମର କିଛି ଆକ୍ସିଡେଣ୍ଟ ହେଇଯାଇନି ତ, ତମେ କୋଉ ହସ୍ପିଟାଲ ଚିକିତ୍ସା ହଉନା ତ? ସେଇଥିପାଇଁ ବିଶ୍ୱାସ କର, ସହର ଅଧା ହସ୍ପିଟାଲ ମୁଁ ଖୋଜି ସାରିଲିଣି, ଆଉ ଏଠି ତମକୁ ଦେଖି ତମ ସାମ୍ନାରେ ଆସି ଛିଡ଼ା ହବାଟା କଣ ଅଭଦ୍ରତା?
ହେଲେ ଆପଣ ମୋତେ ଖୋଜୁଥିଲେ କାହିଁକି? ଆପଣ ସହିତ ମୋର କି ସମ୍ପର୍କ? ମୁଁ ତ ଆପଣଙ୍କୁ କିଏ ଚିହ୍ନିନି କି ଜାଣିନି।
ଆରେ, କଣ କହୁଛ? ଆରେ, ମତେ ଚିହ୍ନ, ତମ ବନ୍ଧୁକୁ ତମେ ଚିହ୍ନି ପାରୁନ? ଆରେ, ତମ ରୂପକୁ ତମେ ଚିହ୍ନି ପାରୁନ?
ରୂପକ? କିଏ ରୂପକ? କିଏ ବନ୍ଧୁ? ମୋ ସହ ଏମିତି କଣ କହିଯାଉଛନ୍ତି?
ଏ ଭଗବାନ! ଆରେ ବାବା, ମୁଁ ମାନୁଛି ମୋ ପରିବାର ଲୋକ ତୋ ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ହେଲେ ସେଥିରେ ମୋର ଭୁଲ କଣ? ସେମାନେ
ସୁନ୍ଦର ରାତି।